ଶ୍ରୀମନ୍ଦିର ମେଘନାଦ ପାଚେରୀ ନିକଟ ଅଞ୍ଚଳରୁ ଜବରଦଖଲ ମୁକ୍ତ ହେବା ପରେ ପ୍ରଶାସନ ନଜର ଏବେ ପୁରୀ ସି ବିଚ୍ ଉପରେ ରହିଛି। ଏହି କ୍ରମରେ ବେଳାଭୂମିରେ ଥିବା ସମସ୍ତ ବେଆଇନ ନିର୍ମାଣକୁ ହଟାଇବାକୁ ପ୍ରଶାସନ ମଧ୍ୟ ଚଳାଇଛି ବୁଲଡୋଜର। 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାମ। ଆଜି ବେଳାଭୂମିରେ ଯାତ୍ରୀ ନିବାସ ଭାଙ୍ଗିଛି ପ୍ରଶାସନ। ଉଚ୍ଛେଦ ଆଗରୁ ଏହି ଯାତ୍ରୀ ନିବାସର ସମସ୍ତ ଯାତ୍ରୀଙ୍କୁ ବାହାର କରିଦିଆଯାଇଥିଲା। ଏହାପରେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ୍, ତହସିଲଦାରଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାମ ଚାଲିଛି। ଲାଇଟ୍ ହାଉସ୍ ନିକଟରେ ପ୍ରାୟ 1 ଏକର 35 53 ଡିସମିଲ ସ୍ଥାନରେ ରହିଛି ଯାତ୍ରୀ ନିବାସ। ଏହି ବେଆଇନ ନିର୍ମାଣକୁ ଭାଙ୍ଗିବା ପରେ ଏହି ସ୍ଥାନକୁ ପ୍ରଶାସନ ନିଜ ଅକ୍ତିଆରକୁ ଆଣିବ। ଆଗକୁ ସରକାରଙ୍କ ପୁରୀ ପାଇଁ ସ୍ୱତନ୍ତ୍ର ଭାବରେ 500 କୋଟିର ଯୋଜନା ହୋଇଥିଲା ବେଳେ ଏହି ଉଚ୍ଛେଦ କାମକୁ ମଧ୍ୟ ଜୋରଦାର କରୁଛି ଜିଲ୍ଲା ପ୍ରଶାସନ। କିଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟାକୁ ଆଗକୁ ତ୍ୱରାନ୍ୱିତ କରାଯିବ ଏବଂ ଗୋଟିଏ ପଟେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ପୁରୀର ଭିତ୍ତିଭୂମି ବଦଳିବ, ପୁରୀର ନୂଆ ନବୀକରଣ ହେବ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ମଧ୍ୟ ସରକାର ଅନେକ କିଛି ମଧ୍ୟ ବ୍ୟୟବରାଦ କରିଛନ୍ତି, ପ୍ୟାକେଜ ଘୋଷଣା କରିଛନ୍ତି। ତା ପୂର୍ବରୁ ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦ୍ର କୂଳରେ ଥିବା ଉଠା ଦୋକାନୀ, ତା ସହିତ ବଡ଼ କୋଠା ଏବଂ ବିଭିନ୍ନ ଯାତ୍ରୀ ନିବାସକୁ ମଧ୍ୟ ଉଚ୍ଛେଦ କରିଛନ୍ତି।
ସରକାରୀ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁ ଦଖଲ କରିକି ରଖିଥିଲେ, ସେଇଥିପାଇଁ ତହସିଲ ତରଫରୁ ଆଜି ପୁରୀ ତହସିଲ ତରଫରୁ ଆଜି ଏଭିକ୍ସନ୍ ପ୍ରୋସେସ୍ ଚାଲିଛି। ସମସ୍ତଙ୍କ ଉପସ୍ଥିତିରେ ପୋଲିସ ପର୍ସନାଲ ଇଏ ସିଏ ଆମର ସମସ୍ତଙ୍କ ନେଇକରି ଆମେ ତାକୁ ଏଭିକ୍ସନ୍ ହେଉଛି ଚାଲିଛି ଏବଂ ସ୍ମୁଥଲି ତ ଚାଲିଛି।